ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦେବେ, କାହିଁକିନା ଏହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆମ ବ୍ଲକରେ ବ୍ଲକ ଲେବୁଲ ଶିଶୁ ଉତ୍ସବଟି କିପରି ପାଳିତ ହେଇଥିଲା, ସେଠାରେ ଆମେ ସବୁ କ'ଣ କରିଥିଲୁ, ଆସନ୍ତୁ ଦେଖିବା। ଏଥର ବ୍ଲକ ଲେବୁଲ ଶିଶୁ ଉତ୍ସବଟି ଦଶଭୁଜା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କନେଇବିନ୍ଦାଠାରେ ଅନୁଷ୍ଠିତ ହେଇଥିଲା। ସେଠାକୁ ମୁଁ ଏବଂ ବରେନ୍ଦ୍ର ସାର୍ ଆମ ସ୍କୁଲ ପିଲାମାନଙ୍କୁ ନେଇ ଯାଇଥିଲୁ। ଆମର 12-13 ଜଣ ପିଲା ଯାଇ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲେ।
ଆଜ୍ଞା।
ସ୍କୁଲ ଲଗେଇଦେବି।
ହଁ, ସ୍କୁଲ।
ଆମେ ଆସି ପହଞ୍ଚି ଯାଇଛନ୍ତି ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟ କନେଇବିନ୍ଧା। ଦେଖନ୍ତୁ, ଆମେ ସମସ୍ତେ ଆସି କେତେ ଖୁସିରେ ପହଞ୍ଚି ଯାଇଛୁ।
ଦେଖନ୍ତୁ ଭିଉଅର୍ସ, ଏଇଟା ମା ଦଶଭୁଜାଙ୍କ ମନ୍ଦିର। କହ୍ନେଇବିନ୍ଦାରେ ମା ଦଶଭୁଜା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ, ମା ତାହାକୁ ନିଶ୍ଚିତ ଭାବରେ ପୂରଣ କରନ୍ତି। ଏଇଟା ସମସ୍ତେ କୁହନ୍ତି। ମାଆଙ୍କ ମନ୍ଦିର ଆମେ ପ୍ରଥମେ ବୁଲିଲୁ, ମାଆଙ୍କ ମନ୍ଦିରରେ ପୂଜା କଲୁ, ତାପରେ ଯାଇ ଆମେ ସ୍କୁଲ ଗଲୁ। ଦେଖନ୍ତୁ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ପରିସର କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ଲାଗିଲା ମାଆଙ୍କ ମନ୍ଦିରରେ ବୁଲି।
ପାଠ କମ, ନାଟକ ବେଶୀ ହେଇଛି।
ଛୁଆଙ୍କ ପାଇଁ। ବେଚ୍। ଆପଣଙ୍କର ବ୍ଲକର ଶାଢ଼ୀ ଜୟଦେବ ସାର୍ ଦଉଛନ୍ତି। ନିଶ୍ଚିତ। ଏ ଆମ ମ୍ୟାଡ଼ାମ ଦେଖନ୍ତୁ, ସନ୍ଧ୍ୟା ମ୍ୟାଡ଼ାମ। ମ୍ୟାଡ଼ାମ ଆଜି ଘୁଡ଼ି ଘାଡ଼ିକି ପୁରା ଶୀତ ତାଙ୍କୁ ପ୍ରବଳ ଲାଗୁଛି।
ମତେ ବହୁତ ଶୀତ।
ସେଇଥିପାଇଁ ଘୁଡ଼ି ଘାଡ଼ିକି ପୁରା ଆସିଛନ୍ତି।
ଗରମ ହାତ। ଇଏ ଆପଣଙ୍କ ପିଲା ନା ସବୁ?
ଏସବୁ ହଁ, ଏସବୁ ଆମ ପିଲା। ବରେନ୍ଦାରେ ଏକୁଟିଆ ଏକୁଟିଆ ବୁଲୁ।
ସାର୍ କେହି ବି ଚିହ୍ନାନ୍ତି ନା ଦିଦି?
ନୂଆ ନୂଆ ନା, ଏ ପୁଣି 10 ଥର ଆସିନା ଚିହ୍ନା। ଏ 10 ଜଣ ହେଉଛି। ମୁଁ କ'ଣ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆଜି ଯେଉଁ ଶିଶୁ ଉତ୍ସବ, 42ତମ ଶିଶୁ ଉତ୍ସବ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲା ଏବଂ ଏହାପରେ ପିଲାମାନେ ନିଜ ନିଜ ପ୍ରତିଯୋଗୀ କକ୍ଷକୁ ଯାଇକି ସେମାନେ ପ୍ରତିଯୋଗିତା ସେମାନେ ଆସ୍ତେ ଆସ୍ତେ ଆରମ୍ଭ କରିବେ। ଏହି ପରିପ୍ରେକ୍ଷୀରେ।
ଦେଖନ୍ତୁ ଭିଉଅର୍ସ, ଏଠାରେ ପିଲାମାନେ ଡ୍ୟାନ୍ସ ପାଇଁ ସବୁ ସଜବାଜ ହେଉଛନ୍ତି। ଆଉ ଅଳ୍ପ ସମୟ ପରେ ଡ୍ୟାନ୍ସ କମ୍ପିଟିସନ୍ ଷ୍ଟାର୍ଟ ହେବ। ପିଲାମାନେ ମନେକ୍ସନ୍ କରିବେ, ଡ୍ୟାନ୍ସ କରିବେ, ସେଥିପାଇଁ ଏଠାରେ ସବୁ ପ୍ରିପାରେସନ୍ ଚାଲିଛି। ଆମ ପିଲାମାନେ ମଧ୍ୟ ସବୁ ମେକଅପ୍ ନେଉଛନ୍ତି, ଡ୍ରେସିଂ ହେଉଛନ୍ତି।
ସ୍କୁଲ ଯିବ, ଭାରି ସ୍କୁଲ ଗଲା ବାଲା। ଆଲୋ ବୋହୂ, କାହା ସହିତ ଝଗଡ଼ା ବାଡ଼ଉଛୁ? ନାଇଁ ମା, ଦେଖୁନୁ ତମ ନାତୁଣୀକି ସ୍କୁଲ ଯିବ ବାହାରିଲାଣି। ଆଲୋ, କଣ କହିଲୁ? ସ୍କୁଲ ଯିବୁ? ଭାରି ସ୍କୁଲ ଗଲା ହେଲା। ଝିଅ ଛୁଆଟେ ହେଇକି ଘରେ ରହିକି କାମ ଦାମ ନ କରି ସ୍କୁଲ ଯିବୁ? ଦେଖିବା, ବଣ୍ଟି ତ ସ୍କୁଲ ଯାଉଛି, ମୁଁ କାହିଁକି ଯାଇପାରିବିନି? ଆରେ, ସିଏ ହଉଛି ମଳିକ ପିଲା, ସିଏ ସ୍କୁଲ ଗଲେ ଆମ ଦେଶର ଉନ୍ନତ, ଦି ପଇସା ରୋଜଗାର କରିବ, ଘର ଚଳେଇବ। ତୁ କଣ କରିବୁ ସ୍କୁଲ ଯାଇକି? ଆଜିକାଲିକା ଝିଅ କଣ ହଉଛନ୍ତି ଲୋ ମା, ତୁ ତ ସେଇଆ ହବୁ ଆଉ। ନାଇଁ ଜେଜେମା, ମୁଁ ତ ଆମ ଦେଶକୁ ଉନ୍ନତ କରିବାକୁ ଚାହୁଁଛି। ନା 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 ନା, ତୁ ଯା, ମୋ କଥା ଉପରେ କଥା କହନା, ବୁଝିଲୁ ନା? ବେଶୀ କଥା କହନି। ଜେଜେମା, ମୁଁ ବି ସ୍କୁଲ ଯାଇଥାନ୍ତି, ମତେ ବି ଇଚ୍ଛା ଅଛି ପାଠ ପଢିବାକୁ। କଣ ପାଠ ପଢିବୁ? ଭାରି ପାଠ ପଢିଲା।
40 ଜଣଙ୍କ ମୃତ୍ୟୁ। ମୋ ସାଙ୍ଗ ବି ଥିଲା ଅମର, ଅମର ଥିଲା, ଅମର ଥିଲା। ମୁଁ ତାକୁ ମନା କରିଥିଲି, କହିଥିଲି ଯା ମୋ ସାଙ୍ଗରେ ଚାଲ। ଅମର, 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 ତୁ ମତେ ଛାଡି ଯାଇପାରିବୁନି ଅମର। ଅମର ଉଠ, ଅମର, ଅମର ଉଠ, ଉଠ ଅମର, ଅମର ଉଠ। ଏ ପାକିସ୍ତାନକୁ ମୁଁ ଛାଡ଼ିବିନି। ଏ ପିତା ରକ୍ତ ମୋ ମୁଣ୍ଡରେ ମାରି ମୁଁ କହୁଛି, ଛାଡ଼ିବିନି, ଛାଡ଼ିବିନି ତାଙ୍କୁ। କଣ କରିଥିଲେ? କଣ କରିଥିଲେ ଆପଣଙ୍କର? କଣ କରିଥିଲେ ପାକିସ୍ତାନ? କଣ କରିଥିଲେ ଏମାନେ ଯେ 40 ଜଣ ହେଇତ ଯାଉଥିଲେ? ଏମାନଙ୍କୁ କାହିଁକି ମାରିଦେଲ? କାହିଁକି? ୟେସ୍, ମୁଁ ମଧ୍ୟ ଏମାନଙ୍କ ପରି ଜଣେ ସୈନିକ। ଛାଡ଼ିବିନି। ମୁଁ ଏମାନଙ୍କ ରକ୍ତ ଛୁଇଁ ଶପଥ ନଉଛି। ମୁଁ ଏଠି ତାଙ୍କ ରକ୍ତ ମାଟିର ଶପଥ ନଉଛି। ମୁଁ ହିଁ ସେ ସୁପିନା ଯେ ଛାଡ଼ିବିନି ତମମାନଙ୍କୁ, ମାରିଦେବି, ଶେଷ କରିଦେବି। ମୁଁ ବି ଜଣେ ସୈନିକ, ମୋର ବି ଘର ସଂସାର ଅଛି, ସେମାନଙ୍କ ମଧ୍ୟ ଘର ସଂସାର ଅଛି। କଣ ପାଇଁ ସେମାନଙ୍କୁ ମାରିଦେଇ ଲାଭ କଣ ପାଇଲ? ସେମାନେ କଣ ତମର କିଛି କରିଥିଲେ? କଣ ପାଇଁ ଏମିତି କଲ? ସୁନୀଲ, ଉଠ ସୁନୀଲ, ଉଠ, ଉଠ। ଆଜି ଆମେ ଦେଶ ପାଇଁ ଗୌରବାନ୍ୱିତ, କାରଣ ଆମ ପାଇଁ ହିଁ ଆମ ଦେଶ ଆଜି ସୁରକ୍ଷିତ। କାହିଁକି କାହିଁକି ମାରିଛୁ?
ବୃକ୍ଷ